ମୁଁ ଏଠିକି ଆସିକି 4 ବର୍ଷ ହେଇଯାଏ। 4 ବର୍ଷ ପରେ ମୁଁ ଏସବୁ ଦେଖିଛି ନୂଆ। ଦେଖିକି ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଯେ ଘର ପାଖରେ ଏମିତି ଅଳିଆ ଗଦା ଯେଉଁ କରୁଛନ୍ତି, ତ ପିଲାମାନଙ୍କୁ କେତେ ଅସୁବିଧା ହେଉଥିବ। କିନ୍ତୁ ଏମାନେ କିଛି କରୁନାହାନ୍ତି ବୋଲି ସେ ସେମିତି ପଡ଼ିକି ରହିଛି। ଏମାନେ ଯେତେବେଳେ କିଛି କହିଥାନ୍ତା, ତାହେଲେ ଏସବୁ କେବେଠୁ ଅଟି ଯାଇଥାନ୍ତା। ଠିକ୍ ଅଛି, ଏମାନଙ୍କର କିଛି ଅସୁବିଧା ନାହିଁ, ସେଥିପାଇଁ ସରକାର ବି କିଛି ଅସୁବିଧା କରୁନି। ସେଥିପାଇଁ ଏମାନଙ୍କର ଅସୁବିଧା କିଛି ନାହିଁ। ଆମେ କିଛି କ'ଣ କହିବୁ ସେ ବିଷୟରେ ତ ମୁଁ ଜାଣିନି। କିନ୍ତୁ ବର୍ଷା ଦିନ ଆସିଲେ ଆମ ଘର ଆଡ଼େ ଏମିତି ସ୍ମେଲ୍ ହେଉଛି, ଠିକ୍ ଅଛି, ଆଉ ବର୍ଷା ଦିନ ଆସିଲେ ଏମିତି ଧୂଆଁ ହେଉଛି, ଏଇଟା କେବେ ନିଆଁ ନିଭେଇବାର ନାହିଁ, ଟିକେ ଟିକେ ନିଆଁ ଲାଗିକି ସେମିତି ରହୁଛି, ଠିକ୍ ଅଛି। ଆଉ ପିଲାମାନଙ୍କୁ ଅସୁବିଧା ହେଉଛି, କାହିଁକିନା ସ୍ମେଲ୍ ହେଉଛି ନା, ପିଲାମାନେ ରୋଗ ପଡ଼ୁଛନ୍ତି। ତ ନିଜ ସୁବିଧା ଦେଖିଲେ କେମିତି ହେବ? ଆମର ବି ତ ପୁଣି ସୁବିଧା ଦେଖିବାର ଅଛି ନା।
ଅବସ୍ଥା କ'ଣ ଏମିତି ତ ପିଲାମାନେ ରହିପାରୁନାହାନ୍ତି। 4 ଦିନ 15 ଦିନ ଯାଉନି, ଦମକଳ ଆସୁଛି, ନିଆଁ ଧୂଆଁ ଯେ ଏମିତି ହେଉଛି, ଚାରିଆଡ଼େ ହେଉଛି, ଆମେ ରହିପାରୁନୁ ଏଇ ଜାଗାରେ। ଏମିତି ଉଠିବ ଉଠିବ ବୋଲି ସବୁଦିନ ଶୁଣା ଚାଲିଛି, ଏଠାରେ ଅଳିଆ ଗଦା ଉଠିବ, ଅଳିଆ ଗଦା ଉଠିବ। ଆମେ ପ୍ରାୟ ଦିନ ହେଲା ଶୁଣି ଚାଲିଛୁ, 20 ବର୍ଷ ହେଇଗଲା, କିନ୍ତୁ ଉଠିନି, ସେମିତି ଚାଲିଛି।
ଅବସ୍ଥା କେତେ ବଡ଼ ପାହାଡ଼?
ପାହାଡ଼ ବେଳେ ତ ପୁରା ଲାଗିଛି ଜମ୍ବେଶ୍ୱରଙ୍କ ପଛପଟ ପର୍ଯ୍ୟନ୍ତ, ଏ ଏରିଆଟା ଟୋଟାଲ ଲାଗିଛି। କିନ୍ତୁ ପିଲାମାନେ ବି ରହିପାରୁନାହାନ୍ତି। ଖାସ 4 ଦିନ ଛଡ଼ା ଧୂଆଁ ଏମିତି ଆସୁଛି, ଗନ୍ଧ ବି ସେମିତିକା ହେଉଛି। ଆପଣ ଆଉ କ'ଣ କରିବୁ? ଆମେ ଖାଇପାରୁନୁ ବି ଗନ୍ଧରେ।